ଏହି ମନ୍ଦିରରେ ପ୍ରେତାତ୍ମାଙ୍କୁ ମିଳେ ଦଣ୍ଡ। ପଛକୁ ବୁଲି ଚାହିଁବା କାହିଁକି ମନା? ତଥାପି ହୁଏ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଭାରତରେ ଅନେକ ଚମତ୍କାରୀ ମନ୍ଦିର ରହିଛି, କିନ୍ତୁ ରାଜସ୍ଥାନର ମେହେନ୍ଦୀପୁର ବାଲାଜୀ ମନ୍ଦିର ସବୁଠାରୁ ଭିନ୍ନ ଓ ରହସ୍ୟମୟ। ଏଠାକୁ ଭକ୍ତମାନେ କେବଳ ଦର୍ଶନ ପାଇଁ ଆସନ୍ତି ନାହିଁ, ବରଂ ପ୍ରେତ ବାଧା ବା ଦୁଃଶକ୍ତିରୁ ମୁକ୍ତି ପାଇଁ ଆସିଥାନ୍ତି। ଦୁଇଟି ପାହାଡ଼ ମଧ୍ୟରେ ଅବସ୍ଥିତ ଏ ମନ୍ଦିରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହା ବିଜ୍ଞାନର ପ୍ରଯୁକ୍ତିକୁ ମଧ୍ୟ ଭୁଲ ପ୍ରମାଣିତ କରେ। ଏ ମନ୍ଦିରରେ ମୁଖ୍ୟତଃ ତିନୋଟି ଶକ୍ତିଙ୍କୁ ପୂଜା କରାଯାଇଥାଏ। ପ୍ରଥମେ ବାଲାଜୀ ମହାରାଜ ହନୁମାନ, ଦ୍ୱିତୀୟରେ ପ୍ରେତରାଜ ସରକାର ଏବଂ ତୃତୀୟରେ କୋତୱାଲ ଭୈରବ। କୁହାଯାଏ ଯେ ପ୍ରେତରାଜ ସରକାରଙ୍କ ଅଦାଲତରେ ଦୋଷୀ ପ୍ରେତ ଆତ୍ମାଙ୍କୁ ଦଣ୍ଡ ଦିଆଯାଏ ଏବଂ ବାଲାଜୀ ସେହି ବ୍ୟକ୍ତିକୁ ଖରାପ ଶକ୍ତି କବଳରୁ ମୁକ୍ତ କରନ୍ତି। ମନ୍ଦିର ପରିସରକୁ ପଶିବା ମାତ୍ରେ ଦେହରେ ଏକ ଅଜଣା ଶିହରଣ ଅନୁଭବ ହୁଏ। ଏଠାରେ ଅନେକ ଲୋକଙ୍କୁ ବିଶୃଙ୍ଖଳିତ ଅବସ୍ଥାରେ ଦେଖିବାକୁ ମିଳେ। ସେମାନେ ନିଜେ ନିଜକୁ ଚାପୁଡ଼ା ମାରିବା, ନିଜ ମୁଣ୍ଡକୁ ପଥରରେ ପିଟିବା କିମ୍ବା ଅଜବ ଶବ୍ଦରେ ଚିତ୍କାର କରିବା ଭଳି ଦୃଶ୍ୟ ଅତି ସାଧାରଣ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ କଷ୍ଟ ପାଇବା ପରେ ମଧ୍ୟ ସେ ବ୍ୟକ୍ତିଙ୍କ ଶରୀରରେ କୌଣସି ଯନ୍ତ୍ରଣା ହୁଏ ନାହିଁ। ମନ୍ଦିରରୁ ଫେରିବା ସମୟରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରନ୍ତି। ମେହେନ୍ଦୀପୁର ବାଲାଜୀ ମନ୍ଦିରର କିଛି ଅଜବ ନିୟମ ରହିଛି, ଯାହା ପ୍ରତ୍ୟେକ ଭକ୍ତଙ୍କୁ ମାନିବାକୁ ପଡ଼ିଥାଏ। ଯେମିତିକି ଦର୍ଶନ ସାରି ଫେରିବା ସମୟରେ କୌଣସି ଭକ୍ତ ପଛକୁ ଚାହିଁବା ଉଚିତ ନୁହେଁ। ବିଶ୍ୱାସ ଅଛି ଯେ ପଛକୁ ଚାହିଁଲେ ଭୂତ ଆପଣଙ୍କ ପିଛା କରିପାରେ। ମନ୍ଦିର ପରିସର ମଧ୍ୟରେ କିଛି ଖାଇବା ବା ପିଇବା ନିଷେଧ। ଏପରିକି ମନ୍ଦିରରୁ କୌଣସି ପ୍ରସାଦ ବା ଖାଦ୍ୟ ସାମଗ୍ରୀ ଘରକୁ ନେବାକୁ ବାରଣ କରାଯାଇଛି। ମନ୍ଦିର ଭିତରେ କାହା ସହ କଥା ହେବା ବା କାହାକୁ ସ୍ପର୍ଶ କରିବା ପାଇଁ ମଧ୍ୟ ମନା କରାଯାଇଥାଏ। ମନୋବିଜ୍ଞାନୀମାନେ ଏହାକୁ ମାନସିକ ରୋଗ ବୋଲି କହୁଥିଲେ ମଧ୍ୟ ଏଠାରେ ଘଟୁଥିବା ଘଟଣା ଓ ଲୋକଙ୍କ ଆଶ୍ଚର୍ଯ୍ୟଜନକ ଭାବେ ସୁସ୍ଥ ହେବା ତଥ୍ୟ ଆଜି ବି ବିଜ୍ଞାନ ପାଇଁ ଏକ ପ୍ରହେଳିକା। ବିନା ଔଷଧରେ କେବଳ ବାଲାଜୀଙ୍କ ପୂଜା ଦ୍ୱାରା ଲୋକେ କିପରି ସୁସ୍ଥ ହେଉଛନ୍ତି, ତାହା ରହସ୍ୟମୟ। ଯଦି ଆପଣ ଏହି ରହସ୍ୟକୁ ଅନୁଭବ କରିବାକୁ ଚାହାନ୍ତି, ତେବେ ମେହେନ୍ଦୀପୁର ବାଲାଜୀଙ୍କ ଦର୍ଶନ ଥରେ କରନ୍ତୁ। ଏଠାରେ ଭୟ ଅଛି, ଶ୍ରଦ୍ଧା ଅଛି ଏବଂ ଅଛି ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ। ଶହ ଶହ ବର୍ଷ ଧରି ଏ ମନ୍ଦିର କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ହୋଇ ରହିଛି। Bureau report, Kanak digital.